ସତୀପ୍ତି ପ୍ରଧାନ, ମୁଇଁ ସୁକନ୍ୟା ଶକ୍ତି ସଂଗଠନରୁ ଆସିଛୁ ଆଉ ଜିପି କୋର୍ଡ଼ିନେଟର। ଆମର ଜିପି ହେଉଛି ଧୁବଲପଡ଼ା। ଜ୍ୟୋତିର୍ମୟୀ ଦିଦି ବି ଜିପି କୋର୍ଡ଼ିନେଟର ଅଛନ୍। ଆମେ ଆମର ସୁକନ୍ୟା ଶକ୍ତି ସଂଗଠନରୁ ଆଜ୍ଞାମାନକେ ଡାକିଛୁ। ବ୍ଲକ କୋର୍ଡ଼ିନେଟର ଅଛନ୍ ମନବୋଧ ନାୟକ ଆରୁ ଡିଷ୍ଟ୍ରିକ୍ଟ ସୁପରଭାଇଜର ଅଛନ୍ ଅନଙ୍ଗ ଉଦୟ ଭୋଇ। ଆମେ ଏଇ ମା' ମାନଙ୍କର ତାର୍ ମାନେ କାଣା ଅସୁବିଧା ଅଛି ଯେ ସେ ଆମକେ ସୁକନ୍ୟା ଶକ୍ତି ସଂଗଠନକେ ଡାକିଛନ୍ ଆଉ ଜଣାବାର୍ ଲାଗି ଚାହୁଁଛନ୍।
ହଁ, ତମର ନାଁ କେନା?
ମୋର୍ ନାଁ ଦ୍ରୌପଦୀ ଲେଖ ଆରୁ ଭୋଇ ଲେଖ, ଦ୍ରୌପଦୀ ଭୋଇ ଲେଖ।
ତମର ଗାଁଟା?
ଭାଲୁଜୁରି।
ତମର ଅସୁବିଧାଟା କାଣା ଅଛି?
ଆମ ମୋର ଅସୁବିଧା ସବୁ ଅଛି ନ, ଅସୁବିଧା କିଛି ନି ନ, ସବୁ ଗଲା ଯେ ଅଛି ନ ଅସୁବିଧା। ବୋଇଲେ ଚଉଲ୍ 35 କେଜି ମତେ ମିଲୁ ଆଜ୍ଞା, ଆଉ ଗଲା ଯେ ଭତ୍ତା ମିଲୁ। ମୁଇଁ କାହିଁ ଯାଇ ପାରୁଛେଁ କାଏଁ? ମୁଇଁ କାହିଁ ନି ଯାଇ ପାରବାର୍।
ଭତ୍ତା କେତେ ପାଇସ?
500 ନ ମିଲ୍ସି। ଆଉ ଗଲା ଯେ ଘର୍ ଘୁରା ଗୁଟେ ମିଲୁ, ମୋର୍ ହେତ୍କି ଦରକାର ଅଛି ନ ଆଜ୍ଞା। ଆର୍ ମୁଇଁ କାଣା ଆର୍ କହେମି ଆରୁ ତମକୁ?
ଚାଉଳ କେତେ କେଜି ପାଇସ?
ପରିବାର ହିସାବେ ପାଏସନ୍, ତାମାନେ 35 କେଜି ପାଏସନ୍ ଯେ ମତେ ସେଟା ହଁ, ମତେ ନି ମିଲବାର୍, ମତେ ଏକ୍ସଟ୍ରା ନି ମିଲବାର୍ ଚାଉଲ୍।
ତ ସେପାରେଟ୍ ନି ମିଲବାର୍ ତାହେଲେ ତମକୁ? ହଁ, ତମର ତାଙ୍କର ଅସୁବିଧା ଯାହା କହିଲେ, କାଣା ତାଙ୍କର ଅସୁବିଧା ଅଛି ଆକ୍ଚୁଆଲି?
କହ ବଡ଼ମା।
ତାଙ୍କର ଅସୁବିଧାଟା
କହିଦେ।
ତମେ କହ, ତମର ଝିଅର ଅସୁବିଧା କାଣା ଅଛି ଯେ?
ମୋ ଝିଅଟା ଗଲା କାଣା ଧାନ ବସା ଗଲାନି।
କି ହସବ, କାନ୍ଦଲା ଭଳିଆ କହ।
ହଁ, ସେ ମାଆର ଆଖି ନି ଦିଶବାର୍, ସେ ଭଉଣୀର ଆଖି ନି ଦିଶବାର୍, ତ ତାଙ୍କର ବହୁତ ଅସୁବିଧା ଅଛି। ସେ ମାଆଙ୍କୁ ଆମର ସୁକନ୍ୟା ଶକ୍ତି ସଂଗଠନ ତରଫରୁ ବି କିଛି ସୁବିଧା ମିଲୁ ଆଉ ଆମର ପ୍ରଶାସନରୁ ବି କିଛି ସୁବିଧା ମିଲୁ ବୋଲିକରି ମୁଇଁ ଚାହୁଁଛେ। ତାଙ୍କର ତ ଆଖି ନି ଦିଶବାର୍, ସେ ହ୍ୟାଣ୍ଡିକ୍ୟାପ୍ ଅଛନ୍। କେନ୍ତା କରି ତାଙ୍କୁ 500 ଟଙ୍କାରୁ ଅଧିକ ଭତ୍ତା ମିଲବା ଆଉ ଚାଉଳ 35 କିଲୋ ମିଲବା ଆଉ ସେ ମାଆକେ କେନ୍ତା ଘର ଆଉ ସେ ଭଉଣୀକେ କେନ୍ତା ଘରଟି ମିଲବା, ସେଇ ଜିନିଷଟା ଆମକେ ଜଣାଉଛନ୍ ଆମର ସୁକନ୍ୟା ଶକ୍ତି ସଂଗଠନ।
ଆପଣ ତାଙ୍କର ପ୍ରତିକ୍ରିୟା ଯାହା ଶୁଣିଲେ, ଆପଣଙ୍କର ହିସାବରେ କାଣା ତାଙ୍କର ଅଛି?
ସେ ଦେଖିପାରବାନି ସେ ଝିଅ, ସେ ମା ବି ତାଙ୍କର ବୟସ ହେଲାନ, ସେ ଦେଖିପାରବାନି। ଆରୁ ସେମାନେ ପ୍ରଶାସନରୁ କିଛି ସାହାଯ୍ୟ ଚାହୁଁଛନ୍ ଆଉ ଆମେ ସୁକନ୍ୟା ଶକ୍ତି ସଂଗଠନ ତରଫରୁ ବି ଚାହୁଁଛୁ ଯେ ଏନ୍ତା ମା ଭଉଣୀମାନେ ରହିଯାଉଛନ୍ ଆରୁ ଏମାନଙ୍କୁ ପ୍ରଶାସନରୁ କିଛି ସାହାଯ୍ୟ ମିଳୁ।
ତ କେତେ ବର୍ଷ ହେଲାନ ତାଙ୍କୁ?
ତମକୁ କେତେ ବର୍ଷ ହେଲାନ ମା?
ମତେ ହେବା ନ 35 ସୂର୍ଯ୍ୟ।
ତାଙ୍କର ଅବସ୍ଥା ଯାହା ଦେଖିଲେ ବହୁତ ଗୁଲଗୁଲା ଲାଗୁଛି ମୋତେ। ତାଙ୍କର ଆଖି ଟୋଟାଲି ଦିଶବାରନି, ତ ସେଥିର୍ଲାଗି ରିପୋର୍ଟିଂ ଲାଗି ଆଜ୍ଞା ଡାକିଥିଲେ ଆମର କୁଶଲ ନ୍ୟୁଜ୍ ସୁକନ୍ୟା ଶକ୍ତି ସଂଗଠନ ତରଫରୁ। ତ ତେଣୁକରି ମୁଁ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛେ ଯେ ସେମାନେ ତାଙ୍କର ଯେନ୍ 500 ଟଙ୍କା ଭତ୍ତା ପାଉଛନ୍, ସେ 700 ଟଙ୍କା କରବାର୍ ଲାଗି ବ୍ୟବସ୍ଥା କରିବେ।